Welcome to Dhumdham Math channel. ପିଲାମାନେ, ଏକ ବଡ଼ ସୂଚନା ଆସିକି ପହଞ୍ଚି ସାରିଛି, ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା। ଦେଖିବା ପିଲାମାନେ, କ'ଣ ଅଛି ଇନଫର୍ମେସନ୍ ସରକାରଙ୍କ ତରଫରୁ ଦେଖିବା ଆଜି। ଦେଖ ପିଲାମାନେ, ସମସ୍ତେ କିପରି ଏ ସୂଚନାଟିକି ପାଇବ, ମୁଁ ସମ୍ପୂର୍ଣ୍ଣ ତୁମକୁ ବିବରଣୀ ଦେବି। ଭଲ ଭାବରେ ଟିକେ ଦେଖିବାକୁ ଚେଷ୍ଟା କର। ସମସ୍ତେ ଗୁଗୁଲରେ ଯିବ, କ'ଣ ସାଇଟ୍କୁ ସର୍ଚ୍ଚ କରିବ? ww.ntse.scertodisha.nic.in। ଏଇ ସାଇଟ୍ରେ ଗଲା ପରେ ସମସ୍ତେ ଦେଖ, ତାପରେ କଲା ପରେ ମୁଁ ସର୍ଚ୍ଚ କଲି। ଦେଖ ପିଲାମାନେ, ସର୍ଚ୍ଚ କଲା ମାନେ ମୋ ପାଖରେ ଆସିକି ସ୍କ୍ରିନ୍ରେ ପହଞ୍ଚି ସାରିଛି। ଦେଖ, ntse.scertodisha.nic.in। ସମସ୍ତେ ଏଇଠିକି କ୍ଲିକ୍ କରିବ। କ୍ଲିକ୍ କଲା ପରେ ସମସ୍ତେ Director of T and SCERT, Government of ଓଡ଼ିଶାର ପୋର୍ଟାଲରେ ଆସିକି ପହଞ୍ଚିଯିବ। ପହଞ୍ଚି ସାରିଲା ପରେ ପିଲାମାନେ, ଏଠି ଲେଖା ହେଇଛି ଦେଖ, NMMS examination 2023 to 2024। ଠିକ୍ ଅଛି। ୟାର ଯେଉଁ ସମ୍ପୂର୍ଣ୍ଣ ବୃତ୍ତି ପରୀକ୍ଷା ଆସିକି ପହଞ୍ଚି ସାରିଛି। ଆମେ କେମିତି ଦେଖିବା, ଡାଉନଲୋଡ଼୍ କରିବା ଆପ୍ଲିକେସନ୍ ଫର୍ମ, କେମିତି ନୋଟିସ୍ଟି ବାହାର କରିକି ପଢ଼ିବା ଡାଉନଲୋଡ଼୍ କରିକି। ଦେଖ, ଏଠି ଆସିଲା ପରେ ସମସ୍ତେ ତଳକୁ ଯିବ। ଏଇଠି ଲେଖା ହେଇଛି ଦେଖ, ଗାଇଡ଼ଲାଇନ୍ ଫର୍ NMMS Odia ଆଉ ଇଂଲିଶରେ ଦେଇଛି। ତ ଓଡ଼ିଆଟାକୁ ଆମେ ଡାଉନଲୋଡ଼୍ କଲେ ଦେଖ, ପଢ଼ି ନେବା ଆମେ କ'ଣ ଅଛି ନୋଟିସ୍, କେମିତି କ'ଣ କରିବା, କ'ଣ ଯୋଗ୍ୟତା ରହିଛି ଏବଂ କ'ଣ ଏକ୍ଜାମ୍ ହେବ, କେତେ ମାର୍କ ହେବ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଦେଖ, ଇଏ ହେଉଛି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023-24 ପାଇଁ ଇଏ ଏକ୍ଜାମ୍ ହେବ। ଠିକ୍ ଅଛି, ଯେଉଁଟାକୁ ଆମେ NMMS ପରୀକ୍ଷା କହୁଛେ। ଇଏ ୟାକୁ କେଉଁମାନେ ଦେଇପାରିବେ, ସେ କ'ଣ କହୁଛି ଦେଖ, 2023-24 ଶିକ୍ଷାବର୍ଷର 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2023 ନଭେମ୍ବର 5 ତାରିଖ ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ତାହେଲେ ମନେ ରହିଲା ପିଲାମାନେ, ଏଇ ଯେଉଁ ଏକ୍ଜାମଟା ହେବ କେବେ ହେବ ନା 2023 ନଭେମ୍ବର 5 ତାରିଖରେ। ଆଉ ସବୁଠୁ ବଡ଼ ତଥ୍ୟ ହେଲା କ'ଣ ନା ଯେଉଁମାନେ ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ପାଇଁ ଏଇ ବର୍ଷ ଅଧ୍ୟୟନ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ପରୀକ୍ଷାଟା ଅନୁଷ୍ଠିତ ହେବ। ଠିକ୍, ଯେଉଁମାନେ ସେଭେନ୍ଥ ପାସ୍ କରି ଅଷ୍ଟମରେ ଏବେ ପଢ଼ୁଛନ୍ତି, ଏଇ ବର୍ଷ 2023 ମସିହାରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେଇମାନଙ୍କ ପାଇଁ ଏ ପରୀକ୍ଷାଟି ହେବ, ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଏହି ପରୀକ୍ଷାଟା କେବଳ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏଥିପାଇଁ କୌଣସି ଦେୟ ଆମକୁ ଦେବାକୁ ପଡ଼ିବ ନାହିଁ। ଏବଂ ପରୀକ୍ଷାର୍ଥୀକି ଯିବାକୁ ଯେଉଁ ଜାଗାରେ ସେଣ୍ଟର ପଡ଼ିବ, ସେଇ କେନ୍ଦ୍ରକୁ ଯିବାକୁ ହେଲେ ଖର୍ଚ୍ଚ ନିଜେ ବହନ କରିବ ବୋଲି ଏଠି ମେନସନ୍ କରାଯାଇଛି। ଏବଂ ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ନା ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ଅର୍ଥାତ୍ ସପ୍ତମରେ ସେମାନେ ଯେଉଁମାନେ ପାସ୍ ଆଉଟ୍ କରିକି ଯାଇଛନ୍ତି, ସେଇମାନେ ବିଷୟରେ 55% ନମ୍ବର ରଖିଥିବା ଉଚିତ। 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲେ ସେଇମାନେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ SC, SC, ST, PH, physical handicap candidate ଅଛନ୍ତି, ତାଙ୍କ ପାଇଁ 5% କୋହଳ କରାଯିବ। ଯେଉଁମାନେ ଯାହାକି 50% ନମ୍ବର ରଖିଥିଲେ, 50% ନମ୍ବର ରଖି ଯଦି ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦେନ୍ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତି ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିବା ଆବଶ୍ୟକ। ଠିକ୍ ଅଛି। କିନ୍ତୁ ତାପରେ ଦେଖିବା, ଏଠି ଗୋଟେ ବଡ଼ ସୂଚନା ପିଲାମାନେ ଦେଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି। ବଡ଼ ସୂଚନା ପିଲାମାନେ, ଏଇମାନେ ସେଠି ଆପ୍ଲାଏ କରିପାରିବେ ନାହିଁ। ଏବଂ ସେହି ସରକାରୀ ଆବାସିକ ବିଦ୍ୟାଳୟ, ଯେମିତିକି ଅନୁସୂଚିତ ଜାତି ଜନଜାତି ପାଇଁ, SC, ST, ST ପାଇଁ ଯେଉଁମାନେ ସ୍କୁଲ ଅଛି ତାଙ୍କ ପାଇଁ, ସେମାନେ ମଧ୍ୟ, ଏବଂ କସ୍ତୁରବା ବାଳିକା ବିଦ୍ୟାଳୟ ଯେଉଁ ଆମର ଅଛି ସେମାନେ ମଧ୍ୟ, ଏବଂ ଯେଉଁଥିରେ ସରକାର ଛାତ୍ରଛାତ୍ରୀମାନଙ୍କର ଖର୍ଚ୍ଚ ବହନ କରୁଥିବେ, ସେହିଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ପଏଣ୍ଟ ରହିଲା, ଏଇଟାକୁ ସମସ୍ତେ ଟିକେ ଭଲରେ ପଢ଼ିବ, କେଉଁମାନେ ଆପ୍ଲାଏ କରିପାରିବେ। ଏବଂ ପିତାମାତାଙ୍କ ବାର୍ଷିକ ଆୟ କେତେ ଥିବା ଦରକାର ନା 3 ଲକ୍ଷ, ଦେଖ ଭଲରେ, 3,50,000 ଟଙ୍କା ବାର୍ଷିକ ଯଦି ଆୟ ଅଛି, ତାହେଲେ ତାଠାରୁ କମ୍ ଅଧିକ ହେଲେ ହେବ ନାହିଁ, ରୁ ଅଧିକ ହୋଇନଥିବ। ଠିକ୍ ଅଛି, ତାଠାରୁ କମ୍ ହେଲେ ଚଳିବ। ତେଣୁ ଏଇ ଭିତରେ ଯେଉଁମାନେ ଇନକମ୍ ଅଛି ବାର୍ଷିକ ଆୟ, ସେ ତାଙ୍କରି ପିଲା ୟାକୁ କ'ଣ ଆବେଦନ କରିପାରିବେ। ଏବଂ ତାପରେ ସେ କ'ଣ ଦେଇଛି ପିଲାମାନେ ଦେଖ, ଏଥିରେ 3364ଟି ବୃତ୍ତିକୁ ରାଜ୍ୟରେ 30ଟି ଜିଲ୍ଲାରେ ୟାକୁ ଆବଣ୍ଟନ କରାଯିବ। ମାନେ ଟୋଟାଲ୍ 30ଟି ଜିଲ୍ଲାରେ 3314ଟି ବୃତ୍ତି ପାଇଁ ପରୀକ୍ଷାଟି ହେଉଛି। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ତାପରେ ଟିକେ ଆଗକୁ ଯିବା। କ'ଣ ଦେଇଛି ନା ପରୀକ୍ଷା ପାଇଁ ଦୁଇଟି ପତ୍ର, ମାନେ ଦୁଇଟି ବିଷୟ ପରୀକ୍ଷା ହେବ, ଦୁଇଟା ପେପର। କ'ଣ କ'ଣ? ଗୋଟେ ହେଲା ପିଲାମାନେ ମ୍ୟାଟ୍, MAT, ଆଉ ଗୋଟେ ହେଲା SAT, ସ୍ୟାଟ୍। ମ୍ୟାଟ୍ ମାନେ କ'ଣ? ମେଣ୍ଟାଲ ଆବିଲିଟି ଟେଷ୍ଟ। ଆଉ ଗୋଟେ ସ୍ୟାଟ୍ ମାନେ ହେଉଛି ଆମର କ'ଣ? ଏଟି ଯେଉଁ ସ୍ୟାଟ୍ ଅଛି ଆମର ପିଲାମାନେ, ଦ୍ୱିତୀୟ ପତ୍ର, ଯେଉଁଟାକି ଆମର ଏଠି ବିଷୟଗତ ଦକ୍ଷତା। ଏଇଟା ହେଲା ମାନସିକ ଦକ୍ଷତା, ଏଇଟା ହେଲା ବିଷୟଗତ ଦକ୍ଷତା, ଯେଉଁଟା ଆପ୍ଟିଚ୍ୟୁଡ଼୍ ଟେଷ୍ଟ କହୁଛେ ଆମେ, ହେଲା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଠିକ୍ ଅଛି। ତେଣୁ ଏଥିରେ 90ଟି ନାଖେ କୋଶ୍ଚିନ୍ ପଡ଼ିବ। ଏଇ ଯେଉଁ ମାନସିକ ଦକ୍ଷତାରେ କ'ଣ କ'ଣ ଅଛି ନା ଯୁକ୍ତି ଅଛି, ସାଦୃଶ୍ୟ, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଲୋକାୟତ ଚିତ୍ର, ଏଇ ବିଷୟରୁ 90ଟି କୋଶ୍ଚିନ୍ ପଡ଼ିବ। ଏବଂ ଦ୍ୱିତୀୟରେ ପିଲାମାନେ ଆମର କ'ଣ ଅଛି ନା ଏଇ ବିଭାଗରେ ଆମର ଜୀବ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଗଣିତ, ଏଥିରୁ 90ଟି କୋଶ୍ଚିନ୍ ଆସିବ। ତେଣୁ ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ଆଧାର କରି କୋଶ୍ଚିନ୍ ଆସିବ। ଠିକ୍ ଅଛି। ଏବଂ କେମିତି ଚୟନ ହେବ? ଯେଉଁ ପ୍ରାର୍ଥୀମାନେ ଟୋଟାଲ୍ ନମ୍ବର ପତ୍ରରେ ମିଶିକରି ଦୁଇଟା ଏକ ପତ୍ର ମିଶିକି ଉଭୟ ପତ୍ରରେ 32, 40% ନମ୍ବର ରଖିବେ। ସରି, ଦୁଇଟା ଯାକ ମିଶିକରି ଫାଷ୍ଟ ଯେଉଁମାନେ ଅଛନ୍ତି 40 ନମ୍ବର ରଖିବେ। ଏବଂ କେଉଁମାନେ 32 ରଖିବେ? ଯେଉଁମାନେ ସଂରକ୍ଷିତ ଜନଜାତି, ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ, ସେମାନେ 32% ନମ୍ବର ରଖିବାକୁ ହେଲେ ସେମାନେ ଇଲିଜିବୁଲ୍ ହେବେ ବୃତ୍ତିଟିକି ପାଇବା ପାଇଁ। ଠିକ୍ ଅଛି। ଏବଂ ବୃତ୍ତିଟି ପାଇଲେ ତୁମେ କ'ଣ ମାର୍କ ରଖିଲେ କ'ଣ ମିଳିବ ତୁମକୁ ଫ୍ୟାସିଲିଟି ନା ପ୍ରତି 1000 ଟଙ୍କା ପ୍ରତି ବୃତ୍ତିକି ମିଳିବ। ମାନେ କ'ଣ? ଯେଉଁମାନେ ବୃତ୍ତିଟିକି ପାଇଯିବେ, 4 ବର୍ଷ ପର୍ଯ୍ୟନ୍ତ ପିଲାମାନେ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ ନବମରୁ ଦ୍ୱାଦଶରେ। ପିଲାମାନେ ଦେଖ କ'ଣ ଲେଖା, ମାସିକ, ପୁଣି ମାସକୁ 1000 ଟଙ୍କା ଲେଖେ ଆମକୁ ମିଳିବ। ଏବଂ କେତେ ବର୍ଷ ମିଳିବ? 4 ବର୍ଷ, ମାନେ ନବମ, ଦଶମ ଏବଂ ତୁମର ଏକାଦଶ ଏବଂ ଦ୍ୱାଦଶ। ଏବଂ ଯେଉଁମାନେ ଦଶମ ପରେ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ କୌଣସି କଲେ, ସେମାନଙ୍କୁ ଏ ବୃତ୍ତି ଆଉ ମିଳିବ ନାହିଁ। ତେଣୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀ ପୁଣି ନବମକୁ ଯିବା ଦରକାର। ମାନେ ସିଏ କହିବା କଥା, ବୃତ୍ତି ତ ପାଇଗଲ, ତାପରେ ମଧ୍ୟ କେତେ କଣ୍ଡିସନ୍ ରହୁଛି। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିବେ ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିବା ପାଇଁ କମ୍ପଲସରି କରାଯାଇଛି। ମାନେ ଯଦି ନବମରେ ସିଏ ପାଉଛି, ଦଶମରେ 60% ନମ୍ବର ରଖିଛି ବୋଲି ତାର ମଧ୍ୟ ପ୍ରମାଣପତ୍ର ଦେବାକୁ ହେଲେ ତାର ବୃତ୍ତିଟା କଣ୍ଟିନ୍ୟୁ ମିଳିବ। ବୁଝିପାରିଲ? ଏବଂ କେମିତି ମିଳିବ ନା ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ତ ଏଇଭଳିଆ ତ NSP ଯିଏ ଅଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ସେ ଯାଞ୍ଚ କରିକି ତୁମକୁ ବୃତ୍ତିଟାକୁ ପ୍ରଦାନ କରିବ। ତେଣୁ ୟାକୁ ସମସ୍ତ ଜିଲ୍ଲାରେ ଆପ୍ଲାଏ କରିପାରିବେ। କେଉଁମାନେ ନା ଏଇ ଯେଉଁ ପରୀକ୍ଷା କେନ୍ଦ୍ର କେଉଁଠି କେଉଁଠି ରହିବ ପିଲାମାନେ ନା ପରୀକ୍ଷା ରାଜ୍ୟର ଜିଲ୍ଲାର ସଦର ମହକୁମା ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନରେ ମାନଙ୍କରେ ଅନୁଷ୍ଠିତ ହେବ। ଠିକ୍ ଅଛି। ତାପରେ ଆବେଦନ କରିପାରିବେ ସମସ୍ତେ। ଦେଖ ପିଲାମାନେ, ମୁଁ ଯେଉଁ ସାଇଟ୍କୁ ଯାଇଥିଲି, ww.ntsescertodisha.in, ଏଇ ସାଇଟ୍ରେ ସମସ୍ତେ କ'ଣ କରିବ ନା ଏଇ ସାଇଟ୍କୁ ଯାଇକି ସମସ୍ତେ ପରୀକ୍ଷା ପତ୍ର, ଆବେଦନ ପତ୍ର ପୂରଣ କରିପାରିବ। ମାନେ କ'ଣ କରିବ ନା ଏଇ ପରୀକ୍ଷା ପତ୍ର କ'ଣ ନା ଫର୍ମ ଏଠି ତୁମେ ଯାଇକି ପୂରଣ କରି ସାରିବା ପରେ, ମାନେ ଫର୍ମ ଟିକେ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବ ଏବଂ ଫର୍ମରେ ଥିବା ଉଦ୍ଦିଷ୍ଟ ପିତାମାତାଙ୍କର ଆବଶ୍ୟକ ତଥ୍ୟ ପୂରଣ କରିବା ପରେ ଦସ୍ତଖତ କରି ପିତାମାତାଙ୍କର ସ୍କୁଲରେ ଦାଖଲ କରିବ। ସ୍କୁଲ ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ, ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକ ଦାଖଲ କରିବେ। କିଏ ସେ? ଯିଏ ସ୍କୁଲର ମୁଖ୍ୟ ଥିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ, ମାନେ ସ୍କୁଲ ବିଷୟରେ ଯାହା ଥିବ ଟିପ୍ପଣୀ ତାର ତାକୁ ଭେରିଫାଏ କରି ତୁମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସିଏ କ'ଣ କରିବେ? ନେଇକି ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଫର୍ମ ଗୁଡ଼ିକ ଦାଖଲ କରିବେ। ତେଣୁ ପରୀକ୍ଷା ପାଇଁ ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏବଂ ପରୀକ୍ଷା ହେବ କେବେ ନା ଛାତ୍ରଛାତ୍ରୀମାନେ ଦ୍ୱାରା ଅନଲାଇନରେ ଆବେଦନର ସରି, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକ ନିକଟରେ ଦାଖଲ ହେବ। କେବେଠାରୁ ନା 5/8/2023ରୁ 31/8/2023, ଏଇ ଭିତରେ ପ୍ରଧାନ ଶିକ୍ଷକ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରିବେ। ଇଏ ହେଲା ପ୍ରଧାନ ଶିକ୍ଷକଙ୍କ କାମ। ତୁମ କାମ ହେଲା ଫର୍ମକୁ ଡାଉନଲୋଡ଼୍ କରିବ, ଫର୍ମ ଫିଲ୍ଅପ୍ କଲା ପରେ, ଡାଉନଲୋଡ଼୍ କରି ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ, ନେଇକି ତୁମ ପ୍ରଧାନ ଶିକ୍ଷକକୁ ଦେଲା ପରେ ସିଏ ତାଙ୍କର ଜିଲ୍ଲା ଅଧିକାରୀଙ୍କ ନିକଟରେ ପହଞ୍ଚିବେ। ଏବଂ ଅନଲାଇନ୍ ଭ୍ୟାଲିଡେସନ୍ ପରେ ପିଲାମାନେ କ'ଣ ହେବ ନା ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ କେବେ ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ନା 20/10 2000, ଦେଖ ପିଲାମାନେ, 20/10/2023ରୁ 5/11/2023। ଏବଂ ସମସ୍ତେ ମନେ ରଖ ପିଲାମାନେ, ଆମର ଏକ୍ଜାମ୍ କେବେ ହେବ? 5/11/2023 ମସିହାରେ ହେବ, ମାନେ ନଭେମ୍ବର ମାସ 5 ତାରିଖରେ। ତ ସମସ୍ତେ ୟାକୁ ଆପ୍ଲାଏ କରିବ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛ ପିଲାମାନେ, ସେଇମାନେ ଆପ୍ଲାଏ କରିବ, ଠିକ୍ ଅଛି। ଏବଂ ତାଙ୍କର ସପ୍ତମରେ 55% ମାର୍କ ରଖିଥିବେ। ଯେଉଁମାନେ SC, ST candidate ଅଛନ୍ତି, ତାଙ୍କ ପାଇଁ 50%, 5% ତାଙ୍କ ପାଇଁ ଛାଡ଼ କରାଯାଇଛି। ତ 55% ପିଲାମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଏଇ ଦରଖାସ୍ତ ଆହ୍ୱାନ କରାଯାଉଛି, ଠିକ୍ ଅଛି। ସମସ୍ତେ ସାଇଟ୍କୁ ଯାଇ ଡାଉନଲୋଡ଼୍ ଏବଂ ଏଇ ସାଇଟ୍ରେ ଆମେ କରିଥିଲେ ଦେଖ, ସେଠି ଡାଉନଲୋଡ଼୍ ମଧ୍ୟ ଫର୍ମକୁ ତୁମେ ମାନେ କରିପାରିବ। ଏଇଠି ଅଛି ଯେଉଁ ଆମର ଦେଖ, ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଏଇଠି ଲେଖା ହେଇଛି ପିଲାମାନେ, ଦେଖିଲ? ଏଇ ସାଇଟ୍ରେ ମିଳିବ ତୁମକୁ, ଏଇଠି ଯାଇକି ଡାଉନଲୋଡ଼୍ କରିବ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ତ ଇଏ ଥିଲା ତୁମର ଆମର ଯେଉଁ NMS ପରୀକ୍ଷା ହେବ କ୍ଲାସ୍ 8 ପିଲାଙ୍କ ପାଇଁ, ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତ ସମସ୍ତେ ଭିଡ଼ିଓକୁ ଯଦି କିଛି କେଉଁଠି ଡାଉଟ୍ ଅଛି, ଭଲରେ ଭିଡ଼ିଓକୁ ପ୍ଲେ କରିକି ରିପ୍ଲେ କରିକି ଦେଖିବ ଆଉ ଭିଡ଼ିଓକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ଠିକ୍ ଅଛି। ଯେତେ ପାରୁଛ ସବସ୍କ୍ରାଇବ୍ କର। ଆମେ ଚେଷ୍ଟା କରିବା NMS ପରୀକ୍ଷା ପାଇଁ ହେବାକୁ ଆସୁଥିବା ପରୀକ୍ଷାରେ କ'ଣ ପଡ଼ିବ, ଏକ୍ଜାମ୍ରେ କେମିତି ପଡ଼ିବ କୋଶ୍ଚିନ୍, ତା ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଜାଣିବା। ଆଉ ଗୋଟେ କଥା ହେଲା କ'ଣ, ଏକ୍ଜାମ୍ରେ କେମିତି ତୁମେ ପ୍ରିପାରେସନ୍ ହେବ, ସେଇ ବିଷୟରେ ମୁଁ ତୁମକୁ ମଧ୍ୟ ଗାଇଡ଼ କରିବି। ତେଣୁ ସମସ୍ତେ ଏଇଟା ଅଷ୍ଟମ ଶ୍ରେଣୀ ପିଲାମାନେ ଆପ୍ଲାଏ କରିବାକୁ ଚେଷ୍ଟା କର, ଠିକ୍ ଅଛି। Thank you.